ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ନ୍ୟୁ କ୍ରିଟିସିଜିମ୍ ବା ତାକୁ ଓଡ଼ିଆରେ କହିବାକୁ ଗଲେ ନୂତନ ସମାଲୋଚନା। ଏଇ ଯେଉଁ ନୂତନ ସମାଲୋଚନା ଶବ୍ଦଟିକୁ ପ୍ରଥମେ ଜନ୍ କ୍ରୋ ହନସମ୍ ପ୍ରଥମେ ବ୍ୟବହାର କରିଥିଲେ। ତେଣୁ ନ୍ୟୁ କ୍ରିଟିସିଜିମ୍ ଭାବରେ ଆମର ରବର୍ଟ ପେଉନ୍ ୱାରେନ୍, କ୍ଲିନିଥ୍ ବ୍ରୁକ୍, ଆଲେନ୍ ଟେଟ୍, ଆର୍.ପି. ବ୍ଲାକମୋର, ୟୁଭର ୱିଣ୍ଟର୍ସ ଏମାନେ ହେଉଛନ୍ତି ପ୍ରମୁଖ। ତେଣୁ ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ହେଉଛି ଯେଉଁ ସମାଲୋଚନାରେ କବିତାର ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକୃତି ଦିଆଯାଏ। ତେଣୁ ଏଥିରେ କବି ଓ ସାମାଜିକ ପରିବେଷ୍ଟନୀକୁ ବିଚ୍ଛିନ୍ନ କରି ଦିଆଯାଇଥାଏ। ବସ୍ତୁତଃ ଏହି ନୂତନ ସମୀକ୍ଷକଙ୍କ ଦୃଷ୍ଟିରେ କବିତାକୁ କେବଳ କବିତା ରୂପେ ହିଁ ବିଚାର କରିବାକୁ ହେବ। କବିତାର ଉପାଦାନଗତ ସମୀକ୍ଷା ହିଁ ଏହାର ହେଉଛି ମୂଳପିଣ୍ଡ। ତେଣୁ ଏହାର ଡେଫିନେସନକୁ ଏମାନେ କ'ଣ କହିଲେ? ଏହାର ଡେଫିନେସନଟା କ'ଣ ନା, poetry is whatever has been called poetry by respectable judges at any time and in any place. ତେଣୁ ଏଇ ଯେଉଁ ନ୍ୟୁ କ୍ରିଟିସିଜିମ୍ରେ ଆମର ଏଫ୍.ଆର୍. ଲେଭିସ୍ ହେଉଛନ୍ତି ଅନ୍ୟତମ। ତେଣୁ ସେ କ'ଣ କଲେ ନା, ସେ ଏହାର ଟେକ୍ସଟୁଆଲ ଆନାଲିସିସ୍କୁ ବିଶେଷ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ନୂତନ ସମୀକ୍ଷକମାନେ ମୁଖ୍ୟତଃ କବିତାର ସ୍ୱରୂପ ବିଚାରରେ ଅଧିକ ଆଗ୍ରହୀ। ସେମାନେ କ'ଣ କରନ୍ତି ନା, ସେମାନେ ସର୍ବଦା ଏକ ନିର୍ଦ୍ଦିଷ୍ଟ କବିତାକୁ କବିର ଅନ୍ୟାନ୍ୟ କୃତିରୁ ଅଲଗା କରି ବିଚାର କରି ବସନ୍ତି। ଏମାନଙ୍କ ବିଚାରରେ କାବ୍ୟାଭିବ୍ୟକ୍ତି ନିମିତ୍ତ ଭାଷାର ଭୂମିକା ଉପରେ ଗୁରୁତ୍ୱ ଆରୋପ କରାଯାଇପାରେ। ତେଣୁ ସେମାନେ କ'ଣ କହିଛନ୍ତି ନା, the poet within limits has to make up his language as he goes. ତେଣୁ କାବ୍ୟର ଉତ୍ତରଣ ସହିତ ଭାଷା ପ୍ରୟୋଗ ସମ୍ପର୍କରେ କବି ଯତ୍ନବାନ ହେବା ଉଚିତ। ତେଣୁ କହିବାକୁ ଗଲେ ନୂତନ ସମାଲୋଚନାରେ ବା ନ୍ୟୁ କ୍ରିଟିସିଜିମ୍ରେ କବିତାର ସାମଗ୍ରିକ ମୂଲ୍ୟାୟନ ପ୍ରତି ଦୃଷ୍ଟି ଦିଆଯାଇଥାଏ। ଏଠାରେ ସମସ୍ତ ଅର୍ଥବୋଧ ପାଇଁ ଉପମା, ଉପମେୟ, ମିଥ୍ ଏବଂ ନାଟକୀୟ ପରିବେଶ ଯେଉଁ ଛନ୍ଦ ଅଛି, ଏଇଗୁଡ଼ିକ ସବୁ ଜୈବିକ ଉପାଦାନ ଭାବରେ ଗୃହୀତ। କିନ୍ତୁ ଏ ସମସ୍ତ କବିତାର ଆଳଙ୍କାରିକ ରୂପେ ବିଚାର କରା ନଯାଇ କବିତାର ଜଟିଳ, ଯେଉଁଟା ବେଶୀ ଟିକେ କଷ୍ଟ ରୂପର ଉପାଦାନ ରୂପେ ଚିନ୍ତା କରାଯାଇଥାଏ। ତେଣୁ ମ୍ୟାକ୍ଲିସ୍ କ'ଣ କହିଛନ୍ତି ନା, ମ୍ୟାକ୍ଲିସ୍ ସେଇଠି କହିଛନ୍ତି, "A poem should not mean but be." ତେଣୁ ପିଲାମାନେ, ଏଇ ଯେଉଁ ନ୍ୟୁ କ୍ରିଟିକ୍ ସବୁ ରହିଲେ, ସେମାନଙ୍କ ମତରେ କବିତା ହେଉଛି ମନୁଷ୍ୟର ଅଭିଜ୍ଞତା ସମ୍ପର୍କିତ ଏକ ଶବ୍ଦ ଭାଷ୍ୟ। ପ୍ରତ୍ୟେକ କୃତିରେ ବିଚାରବୋଧ, ବିବେଚନାମୂଳକ ଓ ଆବେଗାତ୍ମକ ଅନୁଭୂତି, ଅର୍ଥାତ୍ ନୀତିଭିତ୍ତିକ ସ୍ୱୟଂ ସମ୍ପୂର୍ଣ୍ଣ ବିଚାର ରହିଲେ ତାହା ଫଳ କୃତି ରୂପେ ପରିଗଣିତ ହୁଏ। ତେଣୁ ଏଇ ଯେଉଁ କାବ୍ୟ, ବିଭିନ୍ନ କବିତା ସମୀକ୍ଷା ପାଇଁ ଏଇ ଯେଉଁ ନ୍ୟୁ କ୍ରିଟିସିଜିମ୍ର ଯେଉଁ ନବଦିଗନ୍ତ ନୂତନ ଆଭିମୁଖ୍ୟ ସୃଷ୍ଟି କରିପାରୁଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। Have a good day.